ଗୁଳି ଖୋଜୁଛି ସାଇଣ୍ଟିଫିକ ଟିମ। ଲକ୍ଷ୍ମୀସାଗର ଥାନା ଯେଉଁ ପ୍ରଜାପତି ମଣ୍ଡପ ସାମ୍ନାରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପ୍ରୋ ପଏଣ୍ଟ ମେଟାଲ ଡିଟେକ୍ଟର ସାହାଯ୍ୟରେ ବର୍ତ୍ତମାନ ଗୁଳି ଖୋଜା ଚାଲିଛି। କାହିଁକି କୁହାଯାଉଛି ଏଠି 12ରୁ ଉର୍ଦ୍ଧ୍ୱ ରାଉଣ୍ଡ ଗୁଳି ବର୍ତ୍ତମାନ ଏଠି ଫୁଟିଥିଲା, ତେଣୁକରି ବର୍ତ୍ତମାନ ଗୁଳି ଖୋଜା ଚାଲିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ ପହଞ୍ଚି ସବୁ ଦିଗକୁ ନେଇ ବର୍ତ୍ତମାନ ଯାଞ୍ଚ ଚାଲିଛି। କୁହାଯାଉଛି ଗୋଟିଏ ଗୁଳି ଜବତ ହୋଇଛି ଏଠୁ, କିନ୍ତୁ ପ୍ରକୃତରେ କେତେ ରାଉଣ୍ଡ ଗୁଳି ଫୁଟିଛି ସେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ରହିଛନ୍ତି ତାଙ୍କର ଯେଉଁ ପ୍ରଭାତ ମାର୍ଥା ଏବଂ ଯେଉଁ ସିଦ୍ଧର ମାର୍ଥା, ଶିଖର ମାର୍ଥା, ଶିଖର ଜେନା, ସିଦ୍ଧର ଜେନା ଏବଂ ରିଙ୍କୁ ଜେନାଙ୍କ ଭିତରେ ଯେଉଁ ପାଟିତୁଣ୍ଡ ହୋଇଛି ପ୍ରଭାତ ମାର୍ଥାଙ୍କ ସହିତ, ସେ ବର୍ତ୍ତମାନ ସବୁ ବର୍ତ୍ତମାନ ଉଗ୍ର ରୂପ ନେଇଥିଲା। ଯେତେବେଳେ ବର୍ତ୍ତମାନ ଟିମ୍ ବର୍ତ୍ତମାନ ପହଞ୍ଚିଛି, ଟିମ୍ ପହଞ୍ଚିବା ପରେ, ସାଇଣ୍ଟିଫିକ ଟିମ୍ ପହଞ୍ଚିବା ପରେ ବର୍ତ୍ତମାନ ଏଇଠୁ ତଦନ୍ତ ଆରମ୍ଭ ହୋଇଛି। କୁହାଯାଉଛି ଯେଉଁ ତାଙ୍କର ଯିଏ ସହଯୋଗୀ ଯିଏ ରହିଥିଲେ ଦିବାକର କଳସ ଏବଂ ତାଙ୍କର ପ୍ରଭାତ ମାର୍ଥାଙ୍କର ସିଏ ହେଉଛନ୍ତି ଯେଉଁ PSO ଥିଲେ ଏବଂ ତାଙ୍କର ଆଉ ଜଣେ ହେଉଛନ୍ତି ଯେଉଁ ରାଜା ସାହୁ ଯିଏ ଥିଲେ, ତାଙ୍କୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି। କିନ୍ତୁ ଯାହା ସୂଚନା ରହିଛି, ଯେତେବେଳେ ଫାୟାରିଂ ହେଇଥିଲା ସେତେବେଳେ ଦିବାକର କଳସ ତାଙ୍କର ସର୍ଭିସ ରିଭଲଭରରୁ 6 ରାଉଣ୍ଡ ଗୁଳି ଫାୟାର କରିଥିବା କଥା କୁହାଯାଉଛି ଏବଂ ବର୍ତ୍ତମାନ ତାପରେ ଆଉ ଗୋଟେ ରାଜା ସାହୁଙ୍କ ପାଖରେ ଥିବା ବନ୍ଧୁକରୁ ଗୁଳି ସିଏ ମଧ୍ୟ ଗୁଳି ଫାୟାରିଂ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ଯେଉଁ ବନ୍ଧୁକ ବ୍ୟବହାର କରାଯାଇଥିଲା ସିଏ କେତେ ଲାଇସେନ୍ସ ପ୍ରାପ୍ତ ନା ଲାଇସେନ୍ସ ପ୍ରାପ୍ତ ନୁହେଁ, ସେ ଦିଗରେ ନେଇକି ବର୍ତ୍ତମାନ ପୋଲିସ ବର୍ତ୍ତମାନ ଛାନଭିନ କରୁଛି। ଦିବାକର କଳସକୁ ବର୍ତ୍ତମାନ ପଚରାଉଚରା କରାଯାଉଛି, କାହିଁକିନା ଦିବାକର କଳସ ହେଉଛନ୍ତି ଜଣେ ଏକ୍ସ ଆର୍ମି ଅଫିସର ଏବଂ ତା ସହିତ ଯେଉଁ ରାଜା ସାହୁ ଯିଏକି ପ୍ରଭାତ ମାର୍ଥାଙ୍କର ସହଯୋଗୀ, ତାଙ୍କ ପାଖରେ ସବୁବେଳେ ରୁହନ୍ତି, ସିଏ ବର୍ତ୍ତମାନ ପୋଲିସ ହେଫାଜତରେ ଦୁଇ ଜଣ ପୋଲିସ ପଚରାଉଚରା କରୁଛି। କିଛି ସମୟ ପରେ ସବୁର ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଯେତେବେଳେ ଫାୟାରିଂ ହେଇଛି, ଦୁଇ ଗୋଷ୍ଠୀ ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମୁହାଁମୁହିଁ ହେଇଛନ୍ତି। ଯେଉଁ ପ୍ରଜାପତି ମଣ୍ଡପ ସାମ୍ନାରେ ଓ ଯେଉଁ ଫାୟାରିଂ ହେଇଛି ଏବଂ ସେଥିରେ ଯେଉଁ ଶିଖର ମାର୍ଥା ଯିଏ ରହିଛନ୍ତି ସିଏ ଗୁରୁତର ଆହତ ହୋଇଛନ୍ତି। ତାଙ୍କର ପୁଅ ଯିଏ ଥିଲେ ଆଲୋକ ଶିଖର ଜେନା, ସିଏ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ପୁଅ ଆଲୋକ ଜେନା ସିଏ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଶିଖର ଜେନାଙ୍କର ବାମ ଗୋଡ଼ରେ ଗୁଳି ବାଜିଛି ଏବଂ ରିଙ୍କୁ ଜେନା ଯିଏ ଆଲୋକ ଜେନା ତାଙ୍କର ଡାହାଣ ପଟ ଗୋଡ଼ରେ ଗୁଳି ବାଜିଛି ଏବଂ ସେମାନଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଛି। ବର୍ତ୍ତମାନ କଥା ହେଉଛି ଗୁଳିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଠିକ୍ ଏଇ ଜାଗା ଯେଉଁ ଜାଗାରେ ଗତକାଲି ଫାୟାରିଂ ହେଲା ଏବଂ ଗାଡ଼ି ସାଇଡ଼କୁ କରିବାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଲେ, ସେ ପ୍ରଭାତ ମାର୍ଥା ତାଙ୍କର ପ୍ରଭାତ ମାର୍ଥା ଏବଂ ତାଙ୍କର ସହଯୋଗୀ ଅତର୍କିତ ଭାବରେ ଯେଉଁ ରହିଛନ୍ତି ଶିଖର ଜେନା ଏବଂ ତାଙ୍କ ପୁଅ ତାଙ୍କ ଉପରକୁ ଫାୟାରିଂ କରିଥିଲେ। ଏ ତମାମ ଦିଗକୁ ନେଇ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଛାନଭିନ କରୁଛି। ଆଡ଼ିସନାଲ DCP ଆସିଥିଲେ ଏବଂ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ସବୁ ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ବର୍ତ୍ତମାନ ଯାଞ୍ଚ ଚାଲିଛି। ପ୍ରକୃତରେ ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତାଙ୍କର ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛି, କାହିଁକିନା କିଭଳି ପରିସ୍ଥିତିରେ କାହିଁକି ଫାୟାରିଂ ହେଲା ସେ ଦିଗରେ ବର୍ତ୍ତମାନ ଜାଣିବାକୁ ଚାହୁଁଛି ଲକ୍ଷ୍ମୀସାଗର ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।